ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 2001ରୁ ଆଜି ସୁଦ୍ଧା ଓଡ଼ିଶା ପ୍ରାଥମିକ ଶିକ୍ଷାରେ ଅବସ୍ଥାପିତ ଶିକ୍ଷକଙ୍କର ସ୍ଥିତିର ରିପୋର୍ଟ ଆସିଯାଇଛି। ତାକୁ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଉଚ୍ଚ ଶିକ୍ଷା ପାଇଁ 2023 ମସିହାର ହଲିଡେ ଲିଷ୍ଟ ଆସିଯାଇଛି। 38 ଦିନ ରହିବ ସମର ଭେକେସନ୍। ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କର ନାଲି ଆଖି। ଆନ୍ଦୋଳନରେ ସାମିଲ ଶିକ୍ଷକଙ୍କର ଦରମା ବନ୍ଦ ପାଇଁ ଚିଠି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଯୋଜନା ନାହିଁ ବୋଲି କେନ୍ଦ୍ରର ସୂଚନା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କମନ୍ ହଲିଡେ ଲିଷ୍ଟ ଆସିଯାଇଛି for government and aided degree colleges under Higher Education Department for the calendar year 2023। 2023 ପାଇଁ ଆପଣଙ୍କର ଲିଷ୍ଟ ଆସିଯାଇଛି। ତ ଫାର୍ଷ୍ଟ ଦେଖନ୍ତୁ, ମକର ସଂକ୍ରାନ୍ତି 14/1/2023 ଛୁଟି ଅଛି। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ 23/1/2023, ରିପବ୍ଲିକ୍ ଡେ 26/1/2023, ମହାଶିବରାତ୍ରି 18/2/2023, ଦୋଳ ପୂର୍ଣ୍ଣିମା 7/3/2023, ହୋଲି 8/3/2023, ରାମନବମୀ 30/3/2023, ଉତ୍କଳ ଦିବସ 1/4/2023, ଗୁଡ୍ ଫ୍ରାଇଡେ 7/4/2023। ସେଭଳିଆ ମହାବିଷୁବ ସଂକ୍ରାନ୍ତି, ଯେଉଁଟା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ 14/4/2023, ଇଦୁଲ ଫିତର 22/4/2023। ସମର ଭେକେସନ୍ ରହିଛି 6/5/2023ରୁ 19/6/2023, 38 ଦିନ ରହିଛି। ସେଥିରେ 7 ଦିନ ରହିଛି ସଣ୍ଡେ। ରଥଯାତ୍ରା ରହିଛି 20/6/2023, ବାହୁଡ଼ା ଯାତ୍ରା 28/6, ଇଦୁଲ ଜୁହା ରହିଛି 30/6, ମହରମ ରହିଛି 28/7, ଇଣ୍ଡିପେଣ୍ଡେନ୍ସ ଡେ ରହିଛି 15/8, ଝୁଲଣା ପୂର୍ଣ୍ଣିମା ରହିଛି 30/8, ଜନ୍ମାଷ୍ଟମୀ ରହିଛି 6/9, ଗଣେଶ ଚତୁର୍ଥୀ 19/9, ନୂଆଖାଇ 20/9, ଗାନ୍ଧୀ ଜୟନ୍ତୀ 2/10, ମହାଳୟା 14/10। ପୂଜା ଭେକେସନ୍ ରହିଛି 21/10/2023ରୁ 28/10/2023। ରାସ ପୂର୍ଣ୍ଣିମା ରହିଛି 27 ନଭେମ୍ବର 2023, ପ୍ରଥମାଷ୍ଟମୀ 5 ଡିସେମ୍ବର 2023, ଏକ୍ସମାସ ରହିଛି 25/12/2023। ତାପରେ ଲୋକାଲ୍ ହଲିଡେ 2 ଦିନ। ଟୋଟାଲ୍ ହଲିଡେ 72 ରହିଛି। ଉଚ୍ଚଶିକ୍ଷା ବିଭାଗର 2023 ଛୁଟି କ୍ୟାଲେଣ୍ଡର, ମେ 6ରୁ ଗ୍ରୀଷ୍ମ ଛୁଟି। ଶିକ୍ଷକଙ୍କୁ ସରକାରଙ୍କର ନାଲି ଆଖି। ହକ୍ ପାଇଁ ଏକାଠି ହୋଇ ଲଢ଼ିଲେ ପ୍ରାଥମିକ ଶିକ୍ଷକ। ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଲେ 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ବିଧାନସଭା ଘେରିଲେ। ସ୍କୁଲ ପାଠପଢ଼ା ବି ପ୍ରଭାବିତ ହେଲା। ମାତ୍ର ଦାବି ପୂରଣ କଲେନି ସରକାର। ବରଂ ଶିକ୍ଷା ବ୍ୟବସ୍ଥା ବିଗିଡ଼ିବାରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ସଚିବମାନେ ସେମାନଙ୍କୁ ବୁଝାସୁଝା କରି ସ୍କୁଲକୁ ପଠାଇଲେ। ପାଠପଢ଼ା ସ୍ୱାଭାବିକ ହୋଇଛି କି ନା ନାହିଁ, ଏବେ ରାଜ୍ୟ ସରକାର ନାଲି ଆଖି ଦେଖାଇବା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକଙ୍କର ତାଲିକା ଦେବାକୁ କେତେକ ବ୍ଲକ ଶିକ୍ଷା ଅଧିକାରୀ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫୁଲବାଣୀ ବିଓ ରଞ୍ଜନ କୁମାର କହଁରଙ୍କ ଚିଠି ଭାଇରାଲ ହେବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି ଏବଂ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଚେତାବନୀ ଶୁଣାଇଛି। ବିଓଙ୍କ ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 28ରୁ 30 ତାରିଖ ଯାଏଁ ଭୁବନେଶ୍ୱରରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସମାବେଶ ହୋଇଥିଲା। ଏଥିରେ ଯୋଗ ଦେବା ପାଇଁ କେଉଁମାନେ ଛୁଟିରେ ଯିବାକୁ ଆବେଦନ କରିଥିଲେ, ତାହାର ତାଲିକା ଦିଅ। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇ ପାରିବ ନାହିଁ। ତେଣୁ ଦରମା ରିଲିଜ୍ ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ ଗତ ସପ୍ତାହରେ କୁହାଯାଇଥିଲା। କେଉଁ ଶିକ୍ଷକମାନେ ଛୁଟି ଲାଗି ଆବେଦନ କରିଥିଲେ, ସ୍କୁଲ ନାଁ କ'ଣ, ସେମାନେ ସିଏଲ୍ ନା ଇଏଲ୍ ପାଇଁ ଆବେଦନ କରିଥିଲେ, ଶିକ୍ଷକମାନେ ଛୁଟିରେ ଥିବା ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଆଦି ବିଷୟରେ ଜଣାଇବାକୁ ବିଓଙ୍କ ପକ୍ଷରୁ ସିଆର୍ସିସିମାନଙ୍କୁ କୁହାଯାଇଥିଲା। ରାଜ୍ୟର ଆଉ କେତେକ ବିଓ ମଧ୍ୟ ଏନେଇ ରିପୋର୍ଟ ମାଗିଥିବା ଜଣାପଡ଼ିଛି। ସେମାନେ ସେପଟେ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ଦାବି ପୂରଣ ନେଇ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ବହୁ ଦିନ ହେଲା ଲୋୟର ପିଏମ୍ଜିରେ ବସିଥିବା ବେଳେ ସେମାନଙ୍କ ଆନ୍ଦୋଳନ ଭଣ୍ଡୁର ଲାଗି ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ଆଜି ପୂର୍ବାହ୍ନରେ ବିଓ ଡିଓଙ୍କୁ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ହ୍ୱାଟ୍ସଆପ୍ ବାର୍ତ୍ତାରେ କହିଛନ୍ତି ଯେ କଳା ଓ କ୍ରୀଡ଼ା ଶିକ୍ଷକ ମାସକୁ 24 ଦିନ କାମ କରିବା ଦରକାର। ଯଦି କେହି ନ କରନ୍ତି, ସେମାନେ ସେ ନେଇ ତଥ୍ୟ ଦିଅନ୍ତୁ। ବିଓ ଡିଓ ମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେ କହିଛନ୍ତି। ଶିକ୍ଷକଙ୍କୁ ନାଲି ଆଖି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ଯଦି ଏଭଳି ଚିଠି କରି ସରକାର ଶିକ୍ଷକମାନଙ୍କୁ ଡରାଇବାକୁ ଚାହୁଁଛନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱରରେ 4 ଦିନ ଆନ୍ଦୋଳନ କରିବା ପରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆସନ୍ତା 16ରୁ 20 ତାରିଖ ଭିତରେ କମିଟିର ବୈଠକ ବସି ଦାବି ଉପରେ ଆଲୋଚନା କରାଯିବ। ମାତ୍ର ଦୁଃଖର କଥା ହେଉଛି ଯେ ସରକାର କମିଟି ଗଠନ କରିବା ପରେ ବିଓ ଡିଓଙ୍କୁ ଲଗାଇ ଯେଉଁ ଶିକ୍ଷକମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି। ଏଭଳି କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରନ୍ତୁ। ଅନ୍ୟପକ୍ଷରେ ଫୁଲବାଣୀ ବିଓ ଗଣମାଧ୍ୟମର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଛୁଟିରେ ଯାଇଥିବା ଶିକ୍ଷକମାନଙ୍କୁ ସିଏଲ୍ କିମ୍ବା ଇଏଲ୍ ଦିଆଯିବ, ସେଥିଲାଗି ରିପୋର୍ଟ ମଗାଯାଇଥିଲା। ସରକାରୀ ଚିଠିକୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି। ଦରମା ପୂର୍ବରୁ ଖଜା ପଡ଼ିଲେ ଛୁଟିରେ ଥିବା ଶିକ୍ଷକ ଆନ୍ଦୋଳନ ରଖିବାକୁ ଶିକ୍ଷକଙ୍କୁ ନାଲି ଆଖି ନିନ୍ଦା କଲେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଯୋଜନା ନାହିଁ ବୋଲି କେନ୍ଦ୍ରର ସ୍ପଷ୍ଟୀକରଣ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଲାଗି ଆମର କୌଣସି ଯୋଜନା ନାହିଁ ବୋଲି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କରାଡ଼ ସଂସଦରେ କହିଛନ୍ତି। ଏହି ସ୍କିମ୍କୁ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ସରକାର ପୁଣି ଥରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। ନୂଆ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରେ ଯେଉଁ ପାଣ୍ଠି ଜମା କରାଯାଇଛି, ତାହାକୁ ଫେରାଇବା ଲାଗି ଏହି ରାଜ୍ୟଗୁଡ଼ିକ ଦାବି କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ କରାଡ଼ କହିଛନ୍ତି। 27ରୁ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। 2001ରୁ ଆଜି ସୁଦ୍ଧା ଓଡ଼ିଶା ପ୍ରାଥମିକ ଶିକ୍ଷାରେ ଅବସ୍ଥାପିତ ଶିକ୍ଷକଙ୍କର ସ୍ଥିତି। ଫାଇନାନ୍ସିଆଲ ଇୟର 2001ରୁ 2002 ନମ୍ବର ଅଫ୍ ପୋଷ୍ଟ ଆଡ଼ଭର୍ଟାଇଜ 10,023 ହେଇଥିଲା। ଏସ୍ଏସ୍ ଏନଗେଜମେଣ୍ଟ ହେଇଥିଲେ 7601। ରେଗୁଲାରେସନ୍ ତାଙ୍କୁ 2008ରୁ 9 ଭିତରେ କରାଯାଇଥିଲା। ରେଗୁଲାର ହେଇଥିଲେ 7079। ଆଉ ଲେଫ୍ଟ ଆଉଟ୍ ହେଇଥିଲେ, ଅର୍ଥାତ୍ ଏସ୍ଏସ୍ କିଛି ଛାଡ଼ିକି ଯାଇଥିଲେ ଚାକିରି, 522। ଏଭଳିଆ ସବୁ ବର୍ଷର ଦିଆହେଇଛି। 2003 ଆଉ 4 ବି ଦେଖିପାରୁଥିବେ, 9928 ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, କିନ୍ତୁ ଏସ୍ଏସ୍ ପୋଷ୍ଟିଂ ପାଇଥିଲେ 7624। 2004-5ରେ, 2006-7ରେ, 2010-11ରେ, 2011-12, 2013-14ରେ 14,181 ପୋଷ୍ଟ ବାହାରିଥିଲା। 2014-15ରେ 16,601 ବାହାରିଥିଲା। 2017-18ରେ 14,087। ଟୋଟାଲ 1,67,563 ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, କିନ୍ତୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା 1,23,101କୁ। ତ ସେଥିରୁ ରେଗୁଲାର ହେଇଛନ୍ତି 1,06,606। ଆଉ ଆପଣଙ୍କର 12,457 ଏବେ ସୁଦ୍ଧା ବି ଏସ୍ଏସ୍ରେ ଅଛନ୍ତି କଣ୍ଟିନ୍ୟୁ, ଅର୍ଥାତ୍ ରେଗୁଲାର ହେଇନାହାନ୍ତି। ଆଉ ଲେଫ୍ଟ ଆଉଟ୍ ହେଇଛନ୍ତି 9491। ଏତିକି ଜଣ ଆପଣଙ୍କର 2001ରୁ 2018 ପର୍ଯ୍ୟନ୍ତ ଯଦି ସରକାର ଘୋଷଣା କରନ୍ତି, ଏତିକି ଜଣ ଶିକ୍ଷକ ଉପକୃତ ହେବେ। ତାର ଡିଟେଲ୍ ମଧ୍ୟ ଦେଇଦେଇଛି। Post by state detail, teacher post ଯେଉଁ ହେଇଥିଲେ, ଏଲିମେଣ୍ଟାରୀର ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଦେଇଛି, ସମଗ୍ର ଶିକ୍ଷା ଅଣ୍ଡରରେ କେତେ ଥିଲା, ଟୋଟାଲ ପୋଷ୍ଟ ସାଙ୍କସନ୍ କେତେ ହେଇଥିଲା, ନମ୍ବର ଅଫ୍ ପ୍ରାଇମେରୀ ଟିଚର୍ସ 2020-21ରେ କେତେ କାମ କରୁଛନ୍ତି ନା 1,89,263। 2020-21 ପୋଷ୍ଟ କେତେ ଭେକେନ୍ସି ଥିଲା ନା 38,730। Amendment OE cadre rule 2019 benefits after 5 ଇୟର୍ରେ ଲେବୁଲ୍ 3 ହେଡ଼ମାଷ୍ଟର ପାଇଁ କେତେଟା ସ୍ୟାଙ୍କସନ୍ ପୋଷ୍ଟ, ମେନ୍ ପୋଜିସନ୍ କେତେ ରହିଛି, ଭେକେଣ୍ଟ ପୋଷ୍ଟ କେତେ ରହିଛି, ଡିଟେଲ୍ ଆପଣଙ୍କର ଆସିଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।